ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଓ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ବସ୍ତା ବ୍ଲକ ଅନ୍ତର୍ଗତ ଚୋରପଦା ସଚିଦାନନ୍ଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଓ ସହକାରୀ ଶିକ୍ଷୟିତ୍ରୀ ଜାନକୀ ବେହେରାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଏବିଇଓ ତଥା ବିଆର୍ସିସି ବାସନ୍ତୀ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ତହସିଲଦାର ରାଧାରଞ୍ଜନ ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ତୃଣମୂଳରୁ ଶିକ୍ଷା ବ୍ୟବସ୍ଥା ଆସିବା ସହିତ ସରକାରଙ୍କ ଆଭିମୁଖ୍ୟ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଲିପ୍କା ରାଉଳ, ସମାଜସେବୀ ପଞ୍ଚାନନ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଚ୍ୟୁତାନନ୍ଦ ଗିରି, ସୁବୋଧ ରାଉଳ, ସୁଦୀପ୍ତ ପ୍ରଧାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଚକ୍ରଡ଼ା କ୍ଲଷ୍ଟର ସିଆର୍ସିସି ପୀତାମ୍ବର ବେହେରା, ବସନ୍ତପୁର କ୍ଲଷ୍ଟର ସିଆର୍ସିସି ଉମେଶ ଚନ୍ଦ୍ର ବାଡ଼ି, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସଞ୍ଜୟ କୁମାର ଦାସ, ଗୁବୁରୁଘୁଟି ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବସନ୍ତ ନାୟକ, ଭେଲୁରା ସିଆର୍ସିସି ଅସିତ କୁମାର ଦାସ, ବରୁଣଗଡ଼ିଆ ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ, କୁଡ଼ିଆ ସିଆର୍ସି ପ୍ରଶାନ୍ତ କୁମାର ଦାସ, ବେଲି ସିଆର୍ସିସି ତନଞ୍ଜୟ ପାଣିଗ୍ରାହୀ ସମେତ 17ଟି କ୍ଲଷ୍ଟର ସିଆର୍ସିସି, କୁଳଡିହା ବିଦ୍ୟାଳୟ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା, କାହ୍ନୁଚରଣ ଜେନା, ସବିତା ଘଡ଼େଇ, ରବିନାରାୟଣ ଚନ୍ଦ, ରଶ୍ମି ମଞ୍ଜରୀ ବେହେରା, ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୀତାମ୍ବର ନାୟକ, ଚକ୍ରଡ଼ା କ୍ଲଷ୍ଟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏମ୍ସି ମେମ୍ବର, ଅଭିଭାବକ ସମେତ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେବେ।
ମୁଁ ଗଣେଶ ଚନ୍ଦ୍ର ଜେନା, ସହକାରୀ ଶିକ୍ଷକ, କୁଳଡ଼ିଆ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ଅଛି।
ଦେଖନ୍ତୁ, ଆଜି ବ୍ଲକ ସ୍ତରୀୟ ପଥକ୍ରମ ଖଡ଼ିଛୁଆଁ ଉତ୍ସବ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ କହିବେ ଟିକେ?
ଆଜି ରାଜ୍ୟବ୍ୟାପୀ ଆଜି ଯେଉଁ ଖଡ଼ିଛୁଆ କାର୍ଯ୍ୟକ୍ରମ, ଏକ ଉତ୍ସବ ମୁଖର ସାରା ଓଡ଼ିଶା। ତା ପରିପ୍ରେକ୍ଷୀରେ ଆଜି ବସ୍ତା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଅଫିସ କାର୍ଯ୍ୟାଳୟରୁ ଆଜି ଯେଉଁ ଶୁଭାରମ୍ଭ ହେଲା ଖଡ଼ିଛୁଆ କାର୍ଯ୍ୟକ୍ରମ, ଆଜି ସମସ୍ତେ ଏଥିରେ ସାମିଲ ହେଇଛୁ, ଆମ ବସ୍ତା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ଏବଂ ଆଜି ଆମର ଏଇ ଚୁରପଦା ନୋଡାଲ ସ୍କୁଲ ଆମେ ଆଜି ଶୁଭାରମ୍ଭ ଏବେ କରିଛୁ। ଆଉ ରାଜ୍ୟବ୍ୟାପୀ ଆଜି ଯେଉଁ ଏଇ ଖଡ଼ିଛୁଆ କାର୍ଯ୍ୟକ୍ରମ ହେଇଛି, ସମସ୍ତେ ଆଜି ସାମିଲ ହେଉଛନ୍ତି। ବହୁତ ଖୁସି ଲାଗୁଛି ଆଜି କାର୍ଯ୍ୟକ୍ରମ, କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ଦୁନିଆ ହସେ। ତେଣୁ ଶିଶୁମାନଙ୍କ ପାଇଁ ଏ ଯେଉଁ ଅଭିନବ ପ୍ରୟାସ ସ୍ୱାଗତଯୋଗ୍ୟ, ବହୁତ ସୁନ୍ଦର ଲାଗୁଛି।
ଏହା କେତେଟା ସ୍କୁଲକୁ ଯିବ ଆଜି?
ଆଜି ବସ୍ତା ବ୍ଲକର ପ୍ରାୟତଃ ସ୍କୁଲକୁ ଆମେ ଯିବା ପାଇଁ ଚେଷ୍ଟା କରୁଛୁ। ଦିନ ତମାମ ଆଜି ଏ କାର୍ଯ୍ୟକ୍ରମ ରହୁଛି, କାରଣ ଛୋଟ ପିଲାମାନେ ଆଜି ଯେଉଁ ବାଲବାଟିକା, ଶିଶୁ ବାଟିକା ପିଲାମାନେ ଆଜି ବିଦ୍ୟାଳୟରେ ନାମ ଲେଖୁଛନ୍ତି। ଆମେ ସମସ୍ତେ ତାଙ୍କ ପାଇଁ ଖୁସି ଅଛୁ ଏବଂ ସମସ୍ତେ ଆମେ ଖୁସିରେ ତାଙ୍କୁ ଆମେ ଡାକୁଛୁ, ବିଦ୍ୟାଳୟକୁ ଆସ, ଆସରେ ପିଲା, ଆମେ ପାଠ ପଢ଼ିବା ଏବଂ ନୂଆ ଦେଶ ଆମେ ଗଠନ କରିବା। ଏଇ ଯେଉଁ ଆଭିମୁଖ୍ୟ ନେଇ ଆଜି ଏ କାର୍ଯ୍ୟକ୍ରମ ଚାଲୁ ରହିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାମ ଶ୍ରୀଯୁକ୍ତ ପୀତାମ୍ବର ନାୟକ, ସଚିଦାନନ୍ଦ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚୁରପଦାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଆଜି ବ୍ଲକ ସ୍ତରୀୟ ଆପଣଙ୍କ ସ୍କୁଲରେ ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଓ ଉଦ୍ଦେଶ୍ୟ କ'ଣ?
ଖୁବ୍ ଖୁସି, ଗର୍ବ ଏବଂ ଆନନ୍ଦର କଥା, ଆଜି ଆମର ବସ୍ତା ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଶିଶୁ ବାଟିକା ଶୁଭାରମ୍ଭର ଖଡ଼ିଛୁଆଁ 2025 ଆମର ଏଇ ଚୁରପଦା ସ୍କୁଲରେ ଅନୁଷ୍ଠିତ ହେଲା। ଏଥିରେ 5, 5+ ଏବଂ 6+ ବୟସର ସବୁ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ପିଲାମାନେ ଆଜି ଆଡ଼ମିସନ୍ ହେଲେ। ପାଖାପାଖି 20 ଜଣ ପିଲା ଆଡ଼ମିସନ୍ ହେଇଛନ୍ତି ଏବଂ ଆମର ଓଡ଼ିଶା ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମର ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ସଂଖ୍ୟା ଜ୍ଞାନ ଷ୍ଟଲ୍, ସାକ୍ଷରତା ଷ୍ଟଲ୍ ଏବଂ ସୃଜନାତ୍ମକ ଷ୍ଟଲ୍ ତାହା ଅନୁଷ୍ଠିତ ହୋଇଥିଲା। ଏବଂ ମାନ୍ୟବର ଏଇ ଯେଉଁ ଅତିଥି ଥିଲେ ଆମର ବସ୍ତା ତହସିଲଦାର ମହୋଦୟ, ସେ ଉପସ୍ଥିତ ରହି ଆମର ଶିକ୍ଷା ସଚେତନତା ରଥ ତାକୁ ଶୁଭ ଉଦ୍ଘାଟନ କଲେ ଏବଂ ଆମର ପିଲାଙ୍କର ଏଠି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମଧ୍ୟ ମାନ୍ୟବର ଯେଉଁ ମୁଖ୍ୟ ଅତିଥି ତହସିଲଦାର ମହୋଦୟ, ସେ ଖଡ଼ି ଛୁଆଁ ଉତ୍ସବ ମଧ୍ୟ ପିଲାମାନଙ୍କର କରାଇଲେ।
ଏହାଦ୍ୱାରା ଶିକ୍ଷାନୀତିରେ କିଛି ପରିବର୍ତ୍ତନ ହେଇପାରିବ ଆଶା କରାଯାଇପାରେ?
ହଁ, ଏଇ ଯେଉଁ ଖେଳ, ଗପ ଏବଂ ନାଚ ଦ୍ୱାରା ଯେଉଁ ପିଲାମାନଙ୍କର ଯେଉଁ ଶିଶୁ ବାଟିକା ପିଲାମାନଙ୍କର ଯେଉଁ ପାଠପଢ଼ା କାର୍ଯ୍ୟକ୍ରମ, ତାହା ପିଲାମାନଙ୍କ ପାଇଁ ଖୁବ୍ ଉପାଦେୟ ହେବ। କିନ୍ତୁ ଏଥିପାଇଁ ଆମର ଯେଉଁ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ଶିଶୁ ବାଟିକା ମୋଟ ନଅଟି କ୍ଲାସ୍ ପାଇଁ ମାତ୍ର ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଓଡ଼ିଶା ସରକାରଙ୍କ ଯଦି ଏଇ ଯେଉଁ କାର୍ଯ୍ୟକ୍ରମ ତା ପାଇଁ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦେଲେ ତା ଆହୁରି ସଫଳ ହେବ ବୋଲି ନିଶ୍ଚିତ ଆମେ ଆଶା କରୁଛୁ।
ଆଜି ପଥ ଉତ୍ସବ ଏବଂ ଖଡ଼ିଛୁଆଁରେ ସାମିଲ ହେଲେ, କ'ଣ କହିବେ? ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପଥ ଖଡ଼ି ଛୁଆଁ ଏବଂ ପଥ ଉତ୍ସବ ଏଇର କାର୍ଯ୍ୟକ୍ରମ ହେଲା ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ଆମେ ସ୍କୁଲକୁ ଆଣିବା। ସେଇ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଏହା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଏହା ଫଳରେ ଯେଉଁ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ସ୍କୁଲକୁ ଯିବା ପାଇଁ ବାହାରୁଛନ୍ତି, ସେମାନଙ୍କୁ ଆମେ ସଚେତନତା କରୁଛୁ। ଏହା ପାଇଁ ଗୋଟିଏ ସଚେତନତା ରଥ ବି ପ୍ରସ୍ତୁତ ହୋଇଛି। ସିଏ ପ୍ରତ୍ୟେକ ପଞ୍ଚାୟତକୁ ଗାଁ ଗାଁ ବୁଲି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବ, ସଚେତନତା କରିବ, ଯାହାଫଳରେ ଅଭିଭାବକମାନେ ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ଆଣିକି ସ୍କୁଲରେ ଦାଖଲ କରିବେ। ଏବଂ ଏଇ ଯେଉଁ ଖଡ଼ି ଉତ୍ସବରେ ଆମେ ପ୍ରାୟ ଆଜି ଏଠି 30-35 ଜଣ ପିଲା ଖଡ଼ି ଉତ୍ସବରେ ସାମିଲ ହେଇଥିଲେ ଏବଂ ସମସ୍ତଙ୍କର ଖଡ଼ି ଛୁଆଁ କରାଗଲା, ଆଉ ଯାହାଫଳରେ କି ପିଲାମାନେ ସ୍କୁଲକୁ ଆସିବେ ଏବଂ ପାଠ ପଢ଼ିବେ।
କେତେ ସ୍କୁଲକୁ ଯିବେ ଆଜି ଶୁଭାରମ୍ଭ ହେଲା ସଚେତନତା?
ନାଇଁ, ବସ୍ ଆମ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ କେବଳ ବସ୍ତା ବ୍ଲକର ଏଇ ସ୍କୁଲରେ ଏଇ ଉତ୍ସବଟା ହିଁ ମନା ହେଇଛି, କିନ୍ତୁ ୟା ପରେ ସବୁ ସ୍କୁଲରେ ଖଡ଼ି ଛୁଆଁ ପର୍ବ ପାଳନ କରାଯିବ ଏବଂ ପିଲାମାନେ ଆସିକିରି ଖଡ଼ି ଛୁଆଁ କରିବେ ଏବଂ ପାଠ ପଢ଼ିବେ।